ଇଏ ଗ୍ରହଣଟି ଅପରାହ୍ନ 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ପାକତ୍ୟାଗ, ଦେବନୀତି ବନ୍ଦ, ଅନ୍ନଭୋଜନ ନିଷେଧ।
ଆସନ୍ତା କୁମାର ପୂର୍ଣ୍ଣିମା ଦିନ, ସେଇଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ନିହାତି ଭାବରେ ଆପଣମାନଙ୍କର ମନରେ ପ୍ରଶ୍ନ ଉଠୁଥିବ, ଶ୍ରୀମନ୍ଦିର କେମିତି ନୀତିକାନ୍ତି ସେଦିନ ହେବ ଏବଂ କେମିତି ଚନ୍ଦ୍ରଗ୍ରହଣ ପାଳନ କରାଯିବ। ନିହାତି ଭାବରେ ଆମେ ସବିଶେଷ ବିବରଣୀ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ସାଂସ୍କୃତିକ ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ପ୍ରତିଟି ପ୍ରଶ୍ନର ଉତ୍ତର ଦେବେ ଯେ କି ଚନ୍ଦ୍ରଗ୍ରହଣରେ କୁମାର ପୂର୍ଣ୍ଣିମା କେମିତି ମନ୍ଦିରରେ ପାଳନ କରାଯିବ। ଆଜ୍ଞା, ପ୍ରତିଦିନ ଟିଭିକୁ ଆଗରୁ ସ୍ୱାଗତ। ଆପଣ କୁହନ୍ତୁ, କୁମାର ପୂର୍ଣ୍ଣିମା ଦିନ ମନ୍ଦିର ନୀତିକାନ୍ତି କେମିତି ଥାଏ ଏବଂ ସେଦିନ କେମିତି କରାଯିବ ନୀତିକାନ୍ତି?
ଜୟ ଜଗନ୍ନାଥ। ଯେହେତୁ ଆମର ଏ ଚଳିତ ମାସ 28/10/2023 ମସିହା କୁମାର ପୂର୍ଣ୍ଣମୀ ଶନିବାର, ସେଦିନ ହେଉଛନ୍ତି ରାହୁ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛନ୍ତି। ସେଥିପାଇଁ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁସାରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ରାତ୍ର 2ଟାରୁ ମହାପ୍ରଭୁଙ୍କର ଦ୍ୱାରଫିଟା ଏବଂ ମଙ୍ଗଳ ଆଳତୀ, ଅବକାଶ, ମଇଲମ ଇତ୍ୟାଦି ଅନୁଷ୍ଠିତ ହେଇ, ଯେହେତୁ ରାଧା ଦାମୋଦର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ଇଏ ସକାଳ ସୁଦ୍ଧା ରାଧା ଦାମୋଦର ବେଶ ଏବଂ ସକାଳ ଧୂପ ଇତ୍ୟାଦି ହେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଦ୍ୱିପ୍ରହର ଧୂପ ଏବଂ ଭୋଗ ମଣ୍ଡପ ଇଏ ଅନୁଷ୍ଠିତ ସରିବା ପରେ ମହାପ୍ରଭୁଙ୍କର ଗ୍ରହଣ ପୂଜା ନୀତି ହେଉଛି ପ୍ରସ୍ତୁତି ହେବ, ଯାହାକି ସ୍ୱତନ୍ତ୍ର ଭାବରେ ଯେହେତୁ ଇଏ ଗ୍ରହଣଟି ଅପରାହ୍ନ 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ପାକତ୍ୟାଗ, ଦେବନୀତି ବନ୍ଦ, ଅନ୍ନଭୋଜନ ନିଷେଧ ଏସବୁ ହେଉଛି, ସେଥିପାଇଁ ଏସବୁ ବନ୍ଦ ରହିବ। ତା ପୂର୍ବରୁ ସୁଦର୍ଶନ ବିଜେ ମହାପ୍ରଭୁଙ୍କର ହେଇସାରିଥିବେ। ତେଣୁ ଦ୍ୱିପହର ଧୂପ ହେଇକିରି ଭୋଗମଣ୍ଡପ ହେଲେ ସୁଦର୍ଶନ ବିଜେ ହେଇଯିବେ। ବିଜେ ହେଇକିରି ମହାପ୍ରଭୁ ବାହାରକୁ ପଳେଇଲେ ତାପରେ ପାକତ୍ୟାଗ ଥିଲେ ମଧ୍ୟ ହେଉଛନ୍ତି ମହାପ୍ରଭୁ ଆସିପାରିବେ, ତେଣୁ ଆଉ ଅସୁବିଧା ହେବ ନାହିଁ। ତେଣୁ ସୁଦର୍ଶନଙ୍କର ମଧ୍ୟ ନୀତି ତ୍ୱରାନ୍ୱିତ ପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ବିଶେଷ ସର୍ପାମଣ ହିଁ ବ୍ୟବସ୍ଥା କରାଯାଇଛି। ଯେଉଁଠି ଦୀର୍ଘ ସମୟ ଲାଗେ ସେଠି କମ୍ ସମୟ ଲାଗିବ। ଏବଂ ରାତ୍ର 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡରେ ହେଉଛନ୍ତି ଗ୍ରହଣ ସ୍ପର୍ଶ ହେବ ଏବଂ ଗ୍ରହଣର ସର୍ବମୋକ୍ଷ ହେଲା ରାତ୍ର 2 ଘଣ୍ଟା 24 ମିନିଟ୍ 2 ସେକେଣ୍ଡ, ଇଏ ହେଉଛନ୍ତି ସର୍ବମୋକ୍ଷ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦିନ ଯେଉଁ ଅପରାହ୍ନ 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡରୁ ରାତ୍ରି 2 ଘଣ୍ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ଅନ୍ୟାନ୍ୟ ସବୁ ମନ୍ଦିରମାନଙ୍କରେ ନୀତି ବନ୍ଦ ରହିବ, କେବଳ ଜଗନ୍ନାଥ ମନ୍ଦିରକୁ ଛାଡ଼ି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ସ୍ୱତନ୍ତ୍ର ଭାବରେ ଗ୍ରହଣ ନୀତି, ଗ୍ରହଣ ଭୋଗ ଏସବୁ ଅନୁଷ୍ଠିତ ହେବ ଏବଂ ରାତ୍ରରେ ମଧ୍ୟ ମହାପ୍ରଭୁଙ୍କର ଗ୍ରହଣ ଭୋଗ ପରେ ପୁନଃ ସର୍ବମୋକ୍ଷ ପରେ ମହାପ୍ରଭୁଙ୍କର ଯାହାକି ରୋଷ ହୋମ, ସୂର୍ଯ୍ୟ ପୂଜା ଇତ୍ୟାଦି ଅନୁଷ୍ଠିତ ହୋଇ ପୁଣି ସନ୍ଧ୍ୟା ଆଳତୀ ଯେଉଁଠି ନୀତି ଥିବ ସେଇଠୁ ପୁଣି ମହାପ୍ରଭୁଙ୍କର ହେଇଥାଏ। ତେଣୁ ସେ ନୀତି ପୁଣି ରାତ୍ରରେ କରାଯିବ। ଏତଦ ବ୍ୟତୀତ ଅନ୍ୟାନ୍ୟ ସବୁ ମନ୍ଦିରମାନଙ୍କରେ ଆଉ ଗୋଟିଏ ପ୍ରମୁଖ କଥା ହେଲା, ପାକତ୍ୟାଗ ମହାପ୍ରଭୁଙ୍କର ହେଉଛନ୍ତି ଅନ୍ନଭୋଜନ ନିଷେଧ, ଦେବନୀତି ବନ୍ଦ ହେଲେ ମଧ୍ୟ ଜଗନ୍ନାଥ ମନ୍ଦିର ଦର୍ଶନାର୍ଥୀମାନଙ୍କ ପାଇଁ ଖୋଲା ରହେ। ତେଣୁ ଦର୍ଶନ ଭକ୍ତମାନେ କରିପାରିବେ। ଆଉ ଯେହେତୁ ଅନ୍ୟାନ୍ୟ ମନ୍ଦିରମାନ ପ୍ରାୟ ବନ୍ଦ ହେଇଯାଏ ଆପଣମାନେ ଜାଣନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିର ବନ୍ଦ ହେବ ନାହିଁ। ଇଏ ହେଉଛି ଗୋଟିଏ ପ୍ରମୁଖ କଥା। ଦ୍ୱିତୀୟ କଥା ହେଲା, ଅନ୍ୟ ମନ୍ଦିରମାନେ ଯଦି ରାତ୍ରରେ ସର୍ବମୋକ୍ଷ ପରେ ସେମାନେ ପୁଣି ମହାସ୍ନାନ କରି ଖୋଲିବେ ଅଲଗା କଥା। ଯେହେତୁ ତା ପରଦିନ ପହିଲି କାର୍ତ୍ତିକ, ନିହାତି ଭୋରୁ ହେଉଛନ୍ତି ସବୁ ମନ୍ଦିର ପୁଣି ଖୋଲିବ ନାଇଁ। ତା ଯଦି ନ କରିବେ ତାହେଲେ ରାତ୍ର ପାଇଲେ ହେଉଛି ମନ୍ଦିରର ଦେବନୀତି ସେମାନେ କରିବେ। ଏହା ହେଉଛି ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ।
ଯଦି କହିବା ଗ୍ରାମାଞ୍ଚଳରେ ଯେଉଁ ଦେବାଦେବୀ ପୂଜା ପାଇବେନି ଏବଂ ସାଧାରଣ ଲୋକ କେମିତି ସେଦିନ ଚନ୍ଦ୍ରଗ୍ରହଣ ପାଳିବେ?
ନା, ଯେହେତୁ ଏ ହେଉଛନ୍ତି ଆମର ଚନ୍ଦ୍ରଗ୍ରହଣ, ଯେ ସେଥିପାଇଁ ରାତ୍ରରେ ଦରକାର ପଡ଼ିଲେ ସର୍ବମୋକ୍ଷ ପରେ ମଧ୍ୟ ସ୍ନାନ କରିକିରି ଦେବନୀତି ଆରମ୍ଭ ହେବ। କିନ୍ତୁ ସବୁ ଜାଗାରେ ତାହା ତ ସମ୍ଭବ ନୁହେଁ। ସାଧାରଣ ଗାଁ ମାନଙ୍କରେ ଆଉ ରାତି 2ଟା 2:30 ହେଇଥିବ, ସେତେବେଳକୁ 2 ଘଣ୍ଟା 24 ମିନିଟ୍ 2 ସେକେଣ୍ଡ ମାନେ ପ୍ରାୟତଃ 2:30 ହେଇଗଲା। ତେଣୁ ସେତେବେଳକୁ ସେ ଆଉ କରିପାରନ୍ତି ନ କରିପାରନ୍ତି ସେଇଟା ଅଲଗା କଥା, କିନ୍ତୁ କରିହବ ଦେବନୀତି ତାପରେ ସର୍ବମୋକ୍ଷ ପରେ କରିହବ।
ଗ୍ରାମାଞ୍ଚଳରେ ଯେଉଁ ଝିଅ ପିଲାମାନେ କରିଥାନ୍ତି କୁମାର ପୂର୍ଣ୍ଣିମା, ଯେଉଁ ସେମାନେ ପାଳନ କରିଥାନ୍ତି, ଓଷା କରିଥାନ୍ତି, ସେଦିନ ମଧ୍ୟ କେମିତି ସେ ପାଳନ କରିପାରିବେ?
ହଁ, ସିଏ ଯେହେତୁ କୁମାରୀମାନଙ୍କର ହେଉଛନ୍ତି ମଧ୍ୟ କୁମାର ପୂର୍ଣ୍ଣିମା ପୂଜା ଅଛି, ଆଞ୍ଜୁଳି ଟେକା ଅଛି, ଏସବୁ ଥାଏ। ଦିନ 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଭିତରେ ପ୍ରତ୍ୟେକ କାର୍ଯ୍ୟ ଦେହ କରିବେ ଏବଂ ଗ୍ରହଣ ସମୟରେ ଆମର ଦାନ ଜପ ଏବଂ ହେଉଛନ୍ତି ଯଦି ମହା ଭଗବାନ ଚନ୍ଦ୍ରନାରାୟଣଙ୍କୁ ଆଞ୍ଜୁଳି ଟେକିବାରେ ଅସୁବିଧା ନାହିଁ ଏବଂ ଭୋଗ ଆଉ ହେଇପାରିବନି। ଯାହା ହବ ଗୋଟା ଫଳ ସମର୍ପଣ କରିକିରି ହେଉଛନ୍ତି କେବଳ ଆଞ୍ଜୁଳି ଟେକି ପାରିବେ, ଯେହେତୁ ଗ୍ରହଣର ସୂତକ କାଳ ଚାଲିଥିବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ଥିଲେ ମନ୍ଦିର ଗବେଷକ, ସଂସ୍କୃତି ଗବେଷକ ପଦ୍ମନାଭ ତ୍ରିପାଠୀ ମଧ୍ୟ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଚନ୍ଦ୍ରଗ୍ରହଣ କେମିତି ମନ୍ଦିରରେ ପାଳନ କରେ, ନୀତିକାନ୍ତି ଅଛି। ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ମଧ୍ୟ କେମିତି ପାଳନ କରାଯିବେ, ଆପଣ ତାଙ୍କ କଥା ଶୁଣୁଥିଲେ। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ। ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.